ହେଲା ତୋ ବୋଉ ତତେ କେମିତି ଜନ୍ମ କଥା ଲାଗିଲ?
ଭଲ ତ।
ହେଁ, କଣ ଖାଇକି ତତେ ଜନ୍ମ କରିଥିଲା?
ୟା ବୋଉ ନହେଲେ ତାକୁ ବନ
ହେଁ, ହେଲା ମା ଯେମିତି ଝିଅ ତାଠୁ ତିନି ଡବଲ।
ବନବିଟା ଖାଇକି ଜନ୍ମ କରିଥିଲା। ଏଇ, ତୋ ମା ଆଡେ ନଉଛୁ ଏ?
ଆଉ କଣ ବେ?
ତୋ ମା ଆଡେ ମୁଁ ନେଇଛି, ତୋ ମା ଆଡେ ମୁଁ ନେଇଛି ବେ, ମୋ ମା ଆଡେ
ହେଁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ।
କଣ?
ରାଜା ରାଜକି।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି
ହଁ ଝିଅ, ହଁ ସୁମି, ହଁ ହଁ ହଁ, ଐ ସୁଲକ୍ଷଣୀ ହେଇଥା।
ଆଜ୍ଞା।
ଆଉ ଭଲ ଅଛି?
ନା, ଦେହ ଖରାପ ରହୁଛି।
କାହିଁକି? ହଁ ହଁ ଝିଅ, ହଁ।
ଏଇଠି ସାନ୍ତେ, ମୁଁ ଆପଣଙ୍କୁ ନମସ୍କାର ହେଲି। ଆପଣ ସଡନ କହିଲେ କଣ ସୁମି? ମୋ ନାଁ ତ ସୁମି ନୁହେଁ,
ଆଉ କଣ?
ମୋ ନାଁ ତ ସୁମି ନୁହେଁ।
ଆଉ କଣ ତୋ ନା?
ଏଇଠି ସାନ୍ତେ, ଆପଣ ମତେ ଚିହ୍ନି ପାରୁନାହାନ୍ତି?
ହଁ। ନା।
ସାନ୍ତଙ୍କର ତ ଭୁଲା ଦୋଷ ଦେଲାଣି, ଚିହ୍ନିବେ କେମିତି?
କାହିଁକି?
ଏଇଠି ସାନ୍ତେ, ମୁଁ ଆସେ ସେଠିର ବୋଉ ହଲ ହଲି।
ହଁ। ହଲ ହଲି?
ଆଜ୍ଞା ସାନ୍ତେ।
ହଁ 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 ହଁ। ଆଚ୍ଛା ଝିଅ, କୁଆଡେ ଯାଇଥିଲୁ କି?
ଏଇଠି ସାନ୍ତେ, ଆପଣ ଜାଣିଥିବେ 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି।
ହଁ
ମୁଁ କୁଆଡ଼େ ଶୁଣିଲି ମୋ ସିଏ ଫେରିଛନ୍ତି।
ହଁ, ଫେରିଛନ୍ତି।
କୁଆଡ଼େ ଯାଇଛନ୍ତି?
ଖୋଜି ଖୋଜି ଗାଁ ସାରା ବହୁତ ବ୍ୟସ୍ତ,
ଏତେ କଣ ଭଦ୍ର ଲୋକ ଭଳିଆ ଦେଖେଇଯାଉଛନ୍ତି, ଖୋଜିଛନ୍ତି, ଯାଇଛନ୍ତି।
ବହୁତ ବ୍ୟସ୍ତରେ ଘର ଆଡେ ଯାଇଛନ୍ତି।
କିଏ ଯାଇଛନ୍ତି?
ତମର ସିଏ ଯାଇଛନ୍ତି ସନା ସେଠି।
କିଏ ଯାଇଛନ୍ତି? ଓହୋ, ଆପଣ ତାହେଲେ ଦେଖିଛନ୍ତି।
ହଁ, ଘର ଆଡେ ଗଲେ।
କୋଉ ଆଡ଼କୁ ଯାଇଛନ୍ତି? କୋଉ ଘର?
ତମ ଘର।
ଆମ ଘର।
ହଁ
ସାନ୍ତେ ବୁଝି ଯାଉଛି ଠସ୍ ଠସ୍ ପୁରା ଡାଇଲଗର ଆନ୍ସର। ତମ ଘର, ତମର ସିଏ, ମୋର କିଏ?
ହଁ, ସନା ବହୁତ ଖୋଜି ଖୋଜି ଘର ଆଡେ ଗଲା ନା କଣ?
ଆପଣଙ୍କର ସାନ୍ତେ ଆଉ ଭିଡ଼ିଓ କଲ୍ ଆସୁନି?
ନା।
ଆସୁଥିବ ତ, ମୁଁ ଜାଣିଛି। ଅଳ୍ପ ଟିକେ ଟିକେ ଆଉଥିଲା ସେତେବେଳେ, ଆସୁଥିବ ଆଉ।
ହଁ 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 ହଁ, ଖୋଜେ ଖୋଜେ।
ଏଇଠି ସାନ୍ତେ, ମୁଁ ତାହେଲେ ଖୋଜୁଛି ତାଙ୍କୁ ଟିକେ, କୁଆଡ଼େ ଗଲେ। ଆଜ୍ଞା ସାନ୍ତେ। ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡ଼େ ଖୋଜିଲି।
ହଁ,
ଖୋଜି ଖୋଜି ମୋ ଘର ପହଞ୍ଚିଲି ପଛେ ମୋ ଖଲିଆପାଙ୍କୁ ମୁଁ କୋଉଠି ପାଇଲିନି।
ପାଇଲୁ ନାହିଁ?
ନା,
କୁଆଡେ ଗଲା ସିଏ?
ମୁଁ କେମିତି ଜାଣିବି?
ଘରଟା କେମିତି ଥିଲା ତୋର ଗଲା ବେଳକୁ?
ମୋ ଘର ଗଲା ବେଳକୁ ବାହାର ପଟେ କବାଟକି ଯାଇଥିଲି, କୋଉ ଜଗନିକି ଆଡ଼େ ପଶି ଆଜି କବାଟ ଖୋଲୁନି ଆଉ।
ହଁ, କବାଟ ଖୋଲୁନି?
ନା, ଡାକିବି?
ଦେ ଟିକେ ଡାକୁନୁ। ହଁ ହଁ, ଡାକ।
ଡାକୁଛି ତାହେଲେ। ନମସ୍କାର।
ହଁ ହଁ ହଁ, ବୁଢୀ ହେଇଥା।
ଭାବିଲେ ଡାକୁଛି। ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତି କିଏ ଖୋଲୁନାହାନ୍ତି।
ଖୋଲୁନି?
ନା,
ତୁ ଟିକେ ଗେଲେଇକି ଡାକେ, ଟିକେ ଗେଲେଇକି କଅଁଳେଇକି ଟିକେ ଡାକୁନୁ।
ଆଉ କେମିତି ଡାକିବି? ଡାକିବି?
ହଁ, ଡାକେ
ଯଦି ନ ଖୋଲିବ? ନ ଖୋଲିବ ଯଦି?
ଡାକେ, ତାପରେ କଣ ହବ ଦେଖାଯିବ।
ଆଉ ଟିକେ ପାଣି ପିଇ ଦିଅନ୍ତୁ, ଭୟ କଣ?
ନାଇଁ ନାଇଁ, ତୁ ଡାକେ।
ଡାକୁଛି ତାହେଲେ।
ହଁ।
ମୋ ଘର ଭିତରେ କିଏ ସେ ଅଛ କବାଟ, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଠିକି।
ହଁ, ନମସ୍କାର।
ଆମେ କୁଆ ପଳେଇବା କି?
ନାଇଁ ତ।
ଏଠି ତ 12 ଘଣ୍ଟା ନାଚ କରିବା।
ହଁ।
ଆଉ ଆପଣ ଦୌଡୁଛନ୍ତି କଣ ପାଇଁ?
ହଁ।
ଏଠି ସାନ୍ତେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ହଁ। କାହିଁକି?
ଆପଣ ମତେ ଡାକିବାକୁ ଡାକିଲି।
ହଁ।
କହିଲେ ଗୀତରେ ଗାଇବାକୁ, ଗାଇଲି।
ହଁ।
ହଁ ନା କଦଳୀ କାଇଁ ମୋ ଘର କବାଟ କିଏ ଖୋଲିଲେନି?
ଖୋଲିଲାନି?
ନା।
ଟିକେ ଜୋରେ ଧକ୍କା ଦେଲୁ।
କେମିତିକା କଥା କରୁଛନ୍ତି ଦେଖ।
କାହିଁକି?
ମୋ ଗାଡ଼ି ଯଦି ଭାଙ୍ଗିଯିବ ମୁଁ କୋଉଠୁ ଆଣିବି ଯେ ପଇସା ପୁଣି ନୂଆ ଗାଡ଼ି ଲଗେଇବି?
ତୋର କଣ ଅଭାବ ଅଛି କହୁନୁ? ଗାଁ ସାରା ତ ଧରମ ଭାଇ 50 ହବ ଥିବେ।
ଇଆଡ଼େ ଟ୍ରଲର ଚାଲୁଛି, ମୋର ଅସୁବିଧା କଣ?
ଆଉ କଣ?
ଏଇଠି ସାନ୍ତେ, କବାଟ ଯଦି ବାଡେଇ ଭାଙ୍ଗିଦେବି, ସନା ସେଠି ତ ପଇସା ନାହିଁ, ତା ପାଖରେ ଲଗେଇବନି କବାଟ।
ହଁ। ହଁ। ହଁ।
କୋଉଠୁ ପଇସା ଅଛି ଯେ ନୂଆ କବାଟ ଲଗେଇବି?
ଧରମ ଭାଇ ଦେବେ।
ବାহ ସାନ୍ତେ, ମୋ ସାରି ମିଶି ମିଶି ତାଙ୍କର ବୁଦ୍ଧି ବଢିଗଲାଣି।
ହଁ ହଁ ହଁ।
ଏଇ ସାନ୍ତେ, ତାହେଲେ ଆପଣ କଥା ହନି, କବାଟ ବାଡେଇ ଭାଙ୍ଗି ଗୋଟେ କଥା ସମସ୍ତେ ନୋଟିସ କରିଛ?
ହଁ ହଁ ହଁ। ହଁ।
ସାରଙ୍କ ହସଟା ଲକ୍ଷେ ଟଙ୍କା।
ହଁ ହଁ।
ସାନ୍ତେ ଭାଙ୍ଗି ଦଉଛି ତାହେଲେ?
ହଁ, ଭାଙ୍ଗି।
ଭାଙ୍ଗିଲି ତାହେଲେ?
ହଁ, ଭାଙ୍ଗି।
ଭାଙ୍ଗୁଛି।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ର ଶୋଇଥା। ବାଳିକା ତ ଝଲମଲ ଛଡୁଛି ଥୟ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ଏଇଠି ସାନ୍ତେ।
ସନା।
ଏଇଟା ତ କୁକୁରଙ୍କର ସିଜିନି ସମୟ ନୁହଁ।
ହଁ ହଁ ହଁ।
କୁକୁର ଦଳ କୁଆଡେ ପଳେଇ ଆଇଲେ ମୋ ଘର ଭିତରକୁ?
କାହିଁକି?
କେ କେ ଶୁଭୁଛି?
କେ କେ ଶୁଭୁଛି?
ଆଜ୍ଞା।
ତୋତେ ନିଦ ହେଇଯାଇଥିଲା କି?
ଆଜ୍ଞା, ମଣିପୁରୀ ଗଞ୍ଜେଇଟା ଟିକେ ଆଣିଥିଲି ତ।
ହଁ।
ପ୍ରବଳ
ନିଶା, ସେଥିପାଇଁ ନିଦ ହେଇଯାଇଥିଲା।
ଆଜ୍ଞା ଆଜ୍ଞା।
ହଁ।
ଇଏ ଆମ ଘରେ ନାରୀର ଆବିର୍ଭାବ।
ହଁ।
କିଏ ସାନ୍ତେ ହେଇଥିବେ ଇଏ?
ପଚାର।
ପଚାରିବି?
ହଁ।
ସାନ୍ତେ।
ହଁ ସନା।
ଇଏ ଅଙ୍ଗନବାଡି ଦିଦି ଆମ ଘର ଆଡେ କୁଆଡେ?
ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
କି କଥା, ଆରେ ଆମର ତ କେହି ଅଣ୍ଡା ଛତୁଆ ଖାଇବା ପିଲା ନାହାନ୍ତି।
ହଁ।
ଓ ଦିଦି, ଏଇଟା ସନା ସେଠି ଘର, ଇଆଡେ କଣ କରୁଛ ବା? ସାନ୍ତେ।
ହଁ।
No reply.
ହଁ ହଁ ହଁ। ଆଉ କଣ ପଚାରିବାର ଅଛି ପଚାର।
ଆଉ ପଚାରିବି?
ହଁ।
ଡାଇରେକ୍ଟ ଦେଖିବି।
ହଁ ହଁ।
ସାନ୍ତେ କ୍ୟା ଇଏ ସାନ୍ତେ ଗୋଟା ଗୀତ ବାହାରିନି ଝାଲା ମାଲା।
କଣ ହେଲା? ହଁ ହଁ ହଁ।
ମୋ ମାଇକିନା ପୁରା ସେଇଠି ଦେଖାଯାଉଛି।
ହଁ।
ଏଇଠି ନମସ୍କାର।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଝୁଣ୍ଟି ପକେଇଥାନ୍ତି। ଏଇଠି ଯାହା ତ ହବାର କଥା ହେଇଗଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଶଳା ମାଇକିନା 3-4 ମାସ ହେଲା ମାଡ଼ ଖାଇନି। ସାନ୍ତେ ଆଜି ଅନୁକୂଳଟା ହବ ଆଉ।
ହଁ।
କୁଆ ଯାଇଥିଲୁ କହିଲୁ? ହେଁ, ମୁଁ ତ 3 ଘଣ୍ଟା ହେଲା ଘରେ ଆସିକି ବଇଛି। ମାଇକିନା ତୁ ତ ଗାଁର ସେବା ବାଡି କାମ କରୁନାଉ, କୁଆ ଯାଇଥିଲୁ କ?
ମାହାଲ ମାଣ୍ଡା ଯୋଉ କଣ ହେଲା?
ବାବା।
କଣ କହିଲ ପଚାର, ଆଉ ଥରେ ପଚାର, ମନେ ହଁ।
ଆଉ ଥରେ ପଚାରିବି? ମୁଁ ବର୍ତ୍ତମାନ ଦୀର୍ଘ 3 ଘଣ୍ଟା ହେଲା ଆସିକରି ମୋର ଘର ଭିତରେ ବସି ଅଛି।
ହଁ। ହଁ।
ତୁମ୍ଭ ମାଇକିନା ମାନେ ମୋ ମାଇକିନା ତୁମ୍ଭେ 3 ଘଣ୍ଟା ହେଲା କୁଆଡେ ଯାଇଥିଲ ପ୍ରକାଶ କର।
ଆମେ ବୁଲି ବୁଲି ଘଇତା କରିସ୍ ନା କେମିତି ପଚାରୁଛନ୍ତି ଦେଖ। ଏଇଠି ତମେ ତ 4 ମାସ ହେଲା ଗାଁରେ ନଥିଲ। ମୋ ବୋଉକୁ ନୁହେଁ କାଣ୍ଡ ସର ବେମାର ହେଇଥିଲା, ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ସାଲି ମାଇକିନା
ଇଏ ଛିଡେଇ ଦବ।
କଣ କାଣ୍ଡ ସର?
ହଁ ସତେ।
ଏଟା କି ସର?
କାଣ୍ଡ ସର।
ଇଏ ସାତେ
ଶୋଇଲେଣି ସାନ୍ତେ।
ନା, କଣ ହେଲା?
ସାତେ।
ହଁ।
କୋଉ ସର?
କାଣ୍ଡ ସର।
ଆଜ୍ଞା, କାଣ୍ଡ ସର କଣ ଅଛି?
କାଣ୍ଡସର?
ଆଜ୍ଞା।
କାଣ୍ଡସର ନା ଧନୁସର?
ଧନୁସର।
କେଜାଣି ଏକା କଥା, ମୁଁ ତ ଓଲା ଲୋକଙ୍କ ବାଟିରେ ହଉନି ଆଉ।
ନା କ୍ୟାନ୍ସର?
କ୍ୟାନ୍ସର।
ସେଇଟା ସାନ୍ତେ ଧରି ଦଉଛନ୍ତି, ତମେ ଧରି ପାରୁନ ଆଉ।
ସାଲି ମାଇକିନିଆ କୁଆ ଯାଇଥିଲା ସାନ୍ତେ କହୁଛି କହିଲେ।
ଏଇଠି ଦେଖିକି ବଡ଼ ଲୋକ ଅଛନ୍ତି, ବାଜିଯିବ ବୋଲେ ତମ ଛପର ଉଠେଇଦେବେ।
ସାନ୍ତେ କହୁଛି ଆସିକି କହୁଛି ଘଇତା କରିବାକୁ ଯାଇଥିଲା। ତାପରେ କହୁଛି ସାନ୍ତେ କାଣ୍ଡସର ବେମାର ହେଇଛି ତୋ ବୋଉକୁ।
ନା ନା, ତମେ ଯେମିତି ପଚାରିଲ,
ହଁ।
ପଚାରତେ ମାଇକିନା ପଚାରିଲେ
ଇଏ ଛିଡେଇ ଦବ।
ବଜାତ ମାଇକିନା ଛଡ଼ା ଇଗୋ ହଟ୍ କରିଦେଲା ସାନ୍ତେ।
ନା,
ଇଏ ସାନ୍ତେ ଠିକ ଅଛି ଟି ନା ଆଉ ଟିକେ ହବ?
ସେଟା ତୁ ଜାଣିଥିବୁ ନା ମୁଁ କଣ କହିବି?
ହଉ, ତୁ ତ ତୋ ବୋଉକୁ କାଣ୍ଡସରା ବେମାର ହେଲା, ସେ ଧନୁସର ହେଲା, ଯାହା ହେଲା ତୁ ଗଲୁ, ତତେ ମୁଁ କଣ କହିଦେଇକି ଯାଇଥିଲି?
ତମେ ମତେ ଡାକୁଥିଲ,
ନା, ମୁଁ କାହିଁକି ଡାକିବି? ତୋ ଧରମ ଘଇତା ଡାକୁଥିଲା ସାଲି ମାଇକିନା।
ତତେ ଡାକୁଥିଲ
ମାଇକିନିଆ କହିଲା ତମେ ଡାକୁଥିଲ, ତତେ କଣ ପଚାରୁଛି?
କଣ?
ତୁମକୁ ମୁଁ ଛାଡି କରି ଏଠାରେ ଗଲି।
ଏତେ ଭଦ୍ରଲୋକ କଣ ଦେଖାଉଛି ମ?
ଆରେ ଭାଇ, ତତେ ତ ଯାହା କହୁଛ ବୁଝା ପଡୁନି ନା।
ହଁ,
ତତେ ମୁଁ ଛାଡିକି ଗଲି ଗାଁ ଲୋକଙ୍କର କାମ କରିବା ପାଇଁ।
ମୁଁ ସେବା କରୁଥିଲି ତ ଆଉ।
କଣ ଏଇ ଧରମ ଭାଇ କରିକି ସେବା କରିଥିଲୁ?
ମଲା ଧରମ ଭାଇ କଣ ଗାଁର ନୁହଁ କି?
ହଁ, ଇଏ ବି ଗୋଟେ ପ୍ରକାରର ସେବା। ଖାଲି
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଗେଲ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ଆଲୋ 10 15ଟା ସାଙ୍ଗରେ ନେଇକି ଆଇଲ ନା?
କୁମ୍ଭ ଘରେ ବଡ ବେମାର, ବାପା କୁମ୍ଭ ଘର ଟେମ୍ପରେଚର। ବୋଉ କୁମ୍ଭ ଘରେ ବଡ ବେମାର, ବାପା କୁମ୍ଭ ଘର ଟେମ୍ପରେଚର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି
ହଁ, ସେଇଠି ଠିଆ ହ। ଆଲୋ ସୋନାଲି, ଆଲୋ ଏଇ ଚିକି ଚିକିଆ ଶାଢୀଟା କୋଉଠୁ ଆଣିଛୁ କିଲୋ?
କଣ ସାନ୍ତେ ଡାକିଲେ ସୁମି, ମୁଁ କହିଲି ମୋ ନାଁ ହଲହଲି, ତମେ ଡାକିଲଣି ସୋନାଲି।
ଆଲୋ ମୁଁ ପା ତୋ ଘଇତା ଯାହା ସ୍ନେହରେ ଡାକି ପାରିବି।
ହଁ,
ଏଇ ଶାଢୀଟା କୋଉଠୁ ଆଣିଛୁ? କଣ ଅଣ୍ଟାରେ ଗୋଟା ଝୁମୁକା, ଇଏ ସବୁ କଣ ବା?
ଏଇଠି ଏଇ ଯୋଉ ଏତେ ଦିନ ହେଲା ମୋ ବୋଉ ପାଖକୁ, ତମେ ସେଠି ଦୂରରେ ଥାଇ ଦେଖୁନ।
ଦେଖି ଦେଖି,
ଏଇ ମୋ ବୋଉ ଯୋଉ ଯାଇନଥିଲି ବୋଉ ପାଖକୁ ଯାଇଥିଲି।
ଇଏ ଶଳା ସବୁ ସେଇ ଧରମ ଭାଇର କମାଲ। ଆଉ ମାଇକିନାକୁ ଆଜି ଧରମ ଭାଇର ପ୍ରେମ ନିଶାଟା ଆଜି ଛଡେଇବି।
ନା ନା,
ଖାଲି ତ କ୍ୱାନା କ୍ୱାନା।
ଗୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ ମୁଖ ଭଜା ହାତ।
ଉତୁପାତ ନ ହୋଇସ୍, ସବୁ ଗିଲି ଗିଲି ଛଡେଇସ୍।
କଣ ଉଠୁଛୁ ବଜାତ ମାଇକିନାର? ଖାଲି ମାଇକିନା ଘଇତା ଉପରେ ଚଢି ଯାଉଛି।
ଘଇତାକୁ କାଖ କରିକି ବୁଲେଇ ଦେବି, ଚଢିଯିବା ଦୂରର କଥା।
ହେ ଭଗବାନ!
ଏଇଠି ଯାଦା କିଲକିଲି ନ ହୋଇସ୍, ଏମିତି ବାଡେଇସ୍।
ହଁ, କିଲକିଲ ନ ହୋଇସ୍ ତୁ କଣ କରିସ୍?
ଆଁ, ଆଗ ପଛ ସବୁ ଫଟେଇସ୍, ମୁଚୁଲି ଓଲଟେଇସ୍।
ମୋ ନା କଣ ଜାଣିଛୁ ଟି? ସନା ସେଠି ଲାଗିଲା ଲାଗିଲା ଭଲ ଲାଗିଲା। କେନ୍ ଡାଇଲଗଟା ଲାଗିଲା?
ଆଁ,
ଡାଇଲଗଟା କେମିତି ଲାଗିଲା?
ଯାଦା ବକର ବକର ହୋଇସ୍, ସବୁ ଛଡେଇସ୍।
ବେଶୀ ପାଟି ନ କରିସ୍, ଖାଲି ମାଇକିନାର ପିଠି ଫଟେଇସ୍ ହେଲା।
ସତେ ପିଠି ଫଟେଇସ୍।
ଦେଖିସ୍ ମାଇକିନା।
ନାଇଁ
ଛିଡେଇ ଦବ।
ମୁଁ ଯେତେବେଳେ ଫଟେଇସ୍ ଦେଖିବାକୁ ଲୋକକୁ ନ ରହିସ୍।
ହଁ ହଉ ହଉ।
ଶୁଣିବ? ଶୁଣ ଛତ୍ରା ବଜା ଶୁଣ। କରନା ବେଶୀ ଚାତର, ମୁଖ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୁଗ ତୁ ପାଟି ବନ୍ଦ କର ବାଡ଼ି ଖିଆରେ। ଠିଆ ହଉନ ଏଠି। ସେ ମତେ ବାଡ଼େଇଲେ। ମୁଁ ଆ ମୁଁ କଣ କହୁଛି ଦେଖିବାକୁ?
ତୁ ମତେ ବାଡ଼େଇବୁ ତ ଦେଖେଇବୁ, ବାଡ଼େଇବୁ ତ ଦେଖେଇବୁ। ମାଇକିନା ସାଇଲେଣ୍ଟ ରହ, ନହେଲେ ଟୋଟାଲ ଫଟେଇ ଛାଡ।
ଏ ମୋର ଇଂଲିଶ କହିତା ଆଉ
ଛିଡେଇ ଦବ।
ବାବା ମାଲ
ସାତେ।
କଣ ହେଲା?
ଯାଉ ସାନ୍ତେ।
କୁଆଡେ?
ଘରକୁ।
ଘରକୁ?
ଆଉ କଣ
ଏଇଟା ଆଉ କଣ ଜଙ୍ଗଲ କି?
ସାନ୍ତେ।
ଏଇଟା ପୁରା ତୋ ଘର।
ମାଇକିନା ସାନ୍ତେ କୋଆଡେ କି ଛାଡିଲାନି, ତୁ କୋଉଠି ବାଡେଇ ଦେଲୁ ରେ
ମଲାନି।
ସାନ୍ତେ?
ସୋନା।
ଟେବୁଲ ଭଳିଆ ମୋ ପିଠିକି ଭାବିକି ବାଡେଇ ଦେଲା।
ହଁ, ତୁ କଣ କମ ବାଡେଇ?
ଛାଡିବିନି ମାଇକିନିଆ। ଲାଗିଲା ଲାଗିଲା ନିଆଁ ଲାଗିଲା।
ଟିକେ ଟିକେ।
ରହ।
ତମେ ଏଠି ସନା ସେଠି କୋଉ ଡ୍ରାମାର ଭିଲିଆନ ନୁହଁ। ହଁ।
ବର୍ତ୍ତମାନ ତୋ ପାଇଁ ମୁଁ କହିବି ରାମରୁ ରାବଣ ହେଇଯିବି।
କଣ? ଏଇଟା
କଣ ଭାବିଲୁ ମତେ?
ଭାବିଲି
ବେଶୀ ବକ ବକ ହୋନା, ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ। ଯଦି ବାପ ଘର ଗଲୁ ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ ମୋ ଜାତିରେ କଳଙ୍କ ଦେଲୁ। ମାଇକିନିଆ ମତେ ବଳେଇବୁ? ଆ ଉପରକୁ ଆ। ବଜାତ ମାଇକିନିଆ, ଅଣ୍ଡିରା ଘଇତା ଯେତେବେଳେ କରିଥିଲୁ କାହା ଘରକୁ ଯାଉଥିଲୁ? ଉପରକୁ ଆ। ହେଇ, ସମୟ ହେଲାଣି, ଉପରକୁ ଆ, ମୋର କାମ ଅଛି, ମୁଁ ଯିବି। ଶଳା ଏଇ ବୁଢା ବଜାତ ବୁଢା ବେଶୀ ଶଳା ମୋ ମାଇକିନାକୁ ଖରାପ କରିଦେଲା। ତା ପାଟିରେ ଦାନ୍ତ ନାହିଁ, ଦାନ୍ତ ଦେଖାଉଛି ଏଇଠି। ଉପରକୁ ଆ। ହଁ, ଏ ଭଗବାନ!
ଖାଲି ତ କ୍ୱାନା କ୍ୱାନା।
ଆଲୋ, ଏଇଟା ତ ଶ୍ୱଶୁର ଘର ଲୋ, କାଇଁ ଉଗୁରଚଣ୍ଡୀ ହଉଛୁ?
ମଉସା ଜମା ଭଲ ଲୋକ ନୁହଁ। ଏତେ ଲୋକ ଗାଁରେ ମାଡ଼ି ବଉଛ ମ। ତୁ ବଡ ଜାତିଆ ପିଲା, ରାମ ଭରିଯାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେଇଠି ସୀତାଙ୍କୁ ସଙ୍ଗତି
ମାଇକିନିଆ କଣ କହୁଛି, ଟିକେ ତା ମୁଣ୍ଡରେ ସଦ୍ବୁଦ୍ଧି ଦିଅ। ଆରେ ସିଏ ତ ବଡ ଲୋକ, ତାଙ୍କର କଣ ଅଛି? ସିଏ ଯଦି ଘରେ ଅଣ୍ଡା ଝୋଳ ହାପୁଡ଼ିଆ, ଲୋକ କହିବେ ତାଙ୍କ ଘରେ ମଟନ ହେଇଛି। ଖାଲି ମାଇକିନିଆ କାଇଁ ରାମଚନ୍ଦ୍ର, କାଇଁ ଏ ରାମିଆ ଭଣ୍ଡାରୀ। ଖାଲି ମାଇକିନିଆ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ତ ଚାରି ଭାରି ଯା।
ଯାହା ହଉଛ ତମେ,
ଏ ଛିଡେଇ ଦବ।
ଯାହା ହଉଛ ତମେ।
ଏ ଶଳା ଗାଁରେ ଶଳା ବଜାତି ଲୋକ ମୋ ମାଇକିନାକୁ ଜାଣିକି ଖରାପ କରେଇଦେଲେ। ନା ନେଇକି ପାଖରେ ବସଉଛନ୍ତି, ଛାଡୁନାହାନ୍ତି। ତମ ମାନେ ତମ ମାଇକିନା ଏମିତି କାମ କରିଥିଲେ ତମ ଘଇତା ମାନେ ସମ୍ଭାଳିଥାନ୍ତେ? ଶଳା ମୁଁ ସମ୍ଭାଳିକି ଅଛି।
ତୁ ବାଡି ଖିଆଟା ତ ସମ୍ଭାଳିବୁନି କେମିତି?
ହେଁ,
ରାମ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଟାଣ। ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ। ସିଏ ଅସତ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇଲି ଯେ ମୁଁ ଅସତ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ଅଛି ରାମଚନ୍ଦ୍ର ଭାଇ ଗୋଟେ ନ୍ୟାୟ, ଆମ ପାଇଁ ଆଉ ଗୋଟେ ନ୍ୟାୟ?
ବେଶୀ ଗଳି ବଜାତେ ମାଇକିନା ରହ ଆବେ
ଏଇଟା ପିନ୍ଧିଦିଅ, ଲୋକ ନହେଲେ ଭୟ କରିବେ।
ଯାହା ହଉଛ ତମେ।
ଅନା।
ଆମେ କହିଲୁ ତମର ରହିଲା।
ବେଶୀ ବକ ବକ ହନି, ଟାଇମ ୱେଷ୍ଟ ହଉଛି ହେଲା।
ହଁ, କଣ
ବଜାତେ ମାଇକିନିଆ, ଯାହା କରୁଛୁ କରୁଛୁ, ଘରକୁ ତୁରନ୍ତ ଚାଲ, ହେତକ ଧରେ, ନହେଲେ ରାତିରେ ତୋର ମୋର ଆଜି କଥାବାର୍ତ୍ତା।
କୋଉଦିନ ଧରିବି? କଣ
ରାତିରେ ତୋର ମୋର ଆଜି କଥାବାର୍ତ୍ତା, ତାକୁ ଧରେ।
ତାକୁ ମୁଁ ଧରିବି?
ଆଉ କଣ?
ସତେ?
ଆଉ କିଏ ଧରିବ?
ହଁ, ମୁଁ ତାକୁ ଧରିବି।
ଆଉ କିଏ ଧରିବ? ଦେଖ,
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ଏତିକି ହେଲା, ଚାଲ ଘରକୁ ଚାଲ।
କୁଆଡ଼େ ଯିବି?
ଭଲ ଲାଗୁଛି ଏତେ ଲୋକଙ୍କ ଆଗରେ ଏମିତି ହବୁ ଉଗ୍ରଚଣ୍ଡୀ, ତତେ ଭଲ ଲାଗୁଛି?
ଆଁ,
ହେଲା ତୋ ବୋଉ ତତେ କେମିତି ଜନ୍ମ କଥା ଲାଗିଲ?
ଏ ଭଲ ତ
ହେଁ, କଣ ଖାଇକି ତତେ ଜନ୍ମ କଥା ହେଲା?
ୟା ବୋଉ ନହେଲା ବନ ହଁ ବନବିଟା ଖାଇକି ଜନ୍ମ କରିଥିଲା।
ହେଁ, ହେଲା ମା ଯେମିତି ଝିଅ ତାଠୁ ତିନି ଡବଲ।
ଏଇ, ତୋ ମା ଆଡ଼େ ନଉଛୁ ଏ?
ଆଉ କଣ ବେ?
ତୋ ମା ଆଡ଼େ ମୁଁ ନେଇଛି, ତୋ ମା ଆଡ଼େ ମୁଁ ନେଇଛି ବେ, ମୋ ମା ଆଡ଼େ
ହେଁ,
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ।
ନଉଛୁ।
ରଜକର ସଖୀ କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ।
ଏ ମା କୁନ୍ଦୁରି, ଭୟ କରୁଛୁ? ଏ କଣ ଏତେ ହସୁଛୁ? ଭୟ କରନି ପିଲେ, ଭୟ କରୁଛ? ଗୌରା, ଏପଟକୁ ଆ, ଭୟ କରନା। ମୁଁ ତ ବୋଉ, ଭୟ କଣ କରୁଛ? ନାଣ୍ଡି, ଭୟ କରୁଛୁ ନା? ଭୟ କଣ କରିବ? ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ।
ମାଠୁ ଟିକେ କ୍ଷୀର ପିଇଦିଅ।
ଅଙ୍ଗନବାଡ଼ି ନାହିଁ, ଅଙ୍ଗନବାଡ଼ି ସ୍କୁଲ ଦିଟା ଯାକ କହିଲି ପରା। ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। କଣ ହଁ କରୁଛୁ ବେ? ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇନ, କଣ କହିବ? କହିବ ରହିଥା, କହିବ ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
କିଏ ଇଏ
କହିଦବ ସମସ୍ତେ।
ଶଳା? ମୋର ଏତକ ପ୍ରଡକ୍ସନ ହେଇଗଲାଣି।
ଏ ପୁଅ କରମଣ୍ଡଳ ଗାଡ଼ି କହିବୁ? କହିବ ସମସ୍ତେ। କୁନ୍ଦୁରି କହିବୁ ଲୋ? ଯା ସବୁ ଯା, ମନ ଦେଇକି ସବୁ ପାଠ ପଢିବ, ଯା।
ଆରେ ତାକୁ କଣ ପୁଅ କ୍ଷୀର ଖାଇବୁ କିରେ?
ନଣ୍ଡା
ପୁଅ କ୍ଷୀର ଖାଇବୁ?
ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି? ସେ ରହିଲା, ତା ବୋଉକୁ ସାଙ୍ଗରେ ନେଇକି ଯିବ।
ଏଥର ଜନ୍ମ କଲା ପୁଅ ପା।
ଧନଲ ମତେ ନବୁ? କଣ ପାଇଁ ବେ? ମାରିବି ଯେ କହୁଛି ନବ, ନବୁନି? ନବୁ ବେ? ର, ମୋ ଧନୁ ଟିକେ କାଖେଇ ଦେବି। ଭୟ କରନା, ମୁଁ ବା ତ ବୋଉ, ଭୟ କଣ କରୁଛୁ? ଭୟ ଖାନି ହେରା, ଭୟ କରୁଛୁ ଧନ? କଣ ପାଇଁ ଭୟ କରୁଛୁ? ମୁଁ ବା ତ ବୋଉ, ଭୟ କରନା।
ନାଇଁ ନାଇଁ, କାଇଁ ଭୟ କରେ?
ତମ
ବୋଉ ପାଖରେ, ବୋଉ କୋଳରେ କାଖ ହେଇଛୁ, ଭୟ କରିବୁ ପୁଣି ତୁ?
ଘରକୁ ଯିବୁ? ତମ ଘରକୁ ଯିବୁ? ହଉ, ଏଇଠି ଥରେ ବୋଉକୁ ଡାକିଲୁ, ବୋଉ ବୋଲି ଡାକିଲୁ।
ଟିକେ ଗେଲ କରିଦଉନୁ ବୋଉକୁ।
ବୋଉ ଏଇ ଥରେ ଡାକ, ବୋଉ ଏଇ ଥରେ ଡାକେ,
ହଁ ହଁ, ଏ ଭାଇନା କୁହା ଗଲେ, ମୋ ନାନୀ କୁହା ହେଲା।
ବୋଉ ଏଇ ଥରେ ଡାକେ।
ଶଳା ଅନ୍ୟ ଘଇତା କରୁଛି, ତା ପିଲା ଛୁଆକୁ ଆଣିକି ମୋ ପୁଅ ପାଇଏ, ପୁଅ କଣ ଖାଇବୁ, ପୁଅ ପିଇଲୁ, ବଜାତ ମାଇକିନିଆ
ଏଇ ରହ, ରହିଥା ମ। ଘଇତା ଠେଇଟା ଡିଫେକ୍ଟ ଅଛି, ଘଇତା ପାଖରେ ତ ଡିଫେକ୍ଟ ଅଛି, ପିଲା ଛୁଆ ହେଇପାରିବନି। ଆଉ ପର ପିଲାଙ୍କୁ ମୋର କହିବି ନା ଆଉ କାହାକୁ କହିବି?
ଶଳା ଘଇତା ପାଖେ ଟିକେ।
ରହିଥା, ମୋ ପୁଅ ଭୟ କରୁଛି। ଧନ ଲୋ, ଏଥର ବୋଉ ବୋଲି ଡାକେ, ଛାଡ଼ିଦେବି ସାଙ୍ଗେ ସାଙ୍ଗେ। ଡାକୁନୁ ବୋଉ ବୋଲିକି। ଆଉ ବୋଉ ବୋଲି ଡାକୁନୁ,
ଏଇ ଶଳା କାନ୍ଦିଲାଇ, ବଜାତ ମାଇକିନା ପିଲା ଛୁଆକୁ ତାକୁ ଛାଡୁନଉ।
କାନ୍ଦିଲେ ମାରିଦେବି। ବୋଉ ମୋ ଧନଟା, ମୋ ଗେଲୁଟା, ମୋ ସୁନାଟା, ଡାକିଦେ ବୋଉ ବୋଲି ଡାକେ।
ଆରେ ସିଏ କାନ୍ଦିଲାଇଲୋ, ତାକୁ ଛାଡେ।
ଭୟ କଣ? ତମ ଗାଁ ଲୋକ ସମସ୍ତେ ବୋଉ ବୋଲି ଡାକେ, ଡାକିଦେ। ଆରେ ଏତେ ସୁନ୍ଦରିଆ ବୋଉକୁ ପାଇଛୁ, ଡାକିବାକୁ ଭୟ କରୁଛୁ? ଡାକୁନୁ ବୋଉ ବୋଲିକି। ଆରେ ବୋଉ ବୋଲିକି ଡାକୁନୁ, ବୋଉ ବୋଲି ଡାକ। ତମ ଘରକୁ ଯିବୁ?
ସେ ଭାବିକି ଡାକିବ।
ନାଇଁ ନାଇଁ, ଡାକିଥାନ୍ତା ଯେ ବୋଉ ଆଗରୁ ହଟିସ୍। ବୋଉ 4 ମାସ ହେଲା ଗାଁ ନଥିଲା, ବୋଉକୁ ଅଚିହ୍ନା ପାଉଛି।
ହଁ ହଁ।
ଚୁଡ଼ା ପାଉଡର ଖାଉଛେ ଗୋଟାକ 4 ଦିନ ଯାଉନି, ବୋଉ ଡାକିଲା ବେଳକୁ କିଏ ଖାଇ ଦଉଛି। ଯା,
ସିଏ କେଡ଼ିକିଟା ପିଲା, ତୁ କଣ ତାକୁ ବାଡିଆ ମାଡ଼ ଏଇଠି ଆଣିକି କରୁଛୁ?
ମୋ ପୁଅକୁ ମୁଁ ବାଡ଼େଇଲି କି ଯାହା କରିବି।
ତୋ ପୁଅ?
ଧନ ଲୋ, କାନ୍ଦେନି, ମନ ଦେଇକି ପାଠ ପଢିବୁ, ଟୋକି ଫୋକି ପଟାପଟି କରିବୁନି। ଯା ମନ।
ଆରେ ପୁଅ, ତୁ ଯାହା କରୁଛୁ କରେ, ଏମିତିଆ ଉଗ୍ରଚଣ୍ଡୀ ଟୋକି ପଟେଇବୁନି।
ଧନ ଲୋ, ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନବ। ଯା, ମନ ଦେଇକି ପାଠ ପଢିବୁ।
ତୁ ଆଇଥିଲୁ କହିଲୁ?
ଏଇଠି ଯାହା ତ ହବାର କଥା ହେଇଗଲାଣି।
ହଁ
ମୁଁ ତମକୁ କେତେ ବାଡ଼େଇଲି, ତମେ ମତେ ଏତକ ବାଡ଼େଇଲ।
ହଁ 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 ହଁ
ମୋ ପିଲାମାନଙ୍କୁ ଦେଖିଲ, ଧରମ ଭାଇମାନଙ୍କୁ ଦେଖିଲ, ଆଉ କଣ କରିବା? ଲୋକ ବିରକ୍ତ ହେଲେଣି।
ହୁଁ
ଆମେ ଗୋଟେ ସେଟଲମେଣ୍ଟ କରିଦେବା। ଗାଁ ସେବା ଦିନେ ଦିନେ ମୁଁ କରିବି, ଦିନେ ଦିନେ ତମେ କରିବ।
ହଁ ହଁ ହଁ
ତମେ ଆଉ ମଦ ଫଦ ପିଇକି ଘରକୁ ଆସିବନି କି ମତେ ଏତେ ବାଡ଼େଇବନି।
ହଁ, ହଉ ହଉ ହଉ, ହଁ ହଁ ହଁ, ନିଶ୍ଚିନ୍ତ।
ଯେତେବେଳେ ମୋର ଗୋଟେ ବୋଲି କହିଦେବେ ନାହିଁ। ନମସ୍କାର।
ଗୋଟେ ବୋଲି ଘଇତା ନା?
ଏଥର ଯିବା ହାରି ଆମେ। ହଁ, ଏଥର ଯିବା ହାରି।
ହଁ, ଗୋଟେ ବୋଲି ଘଇତା ନା, ଯିବାନି କାହିଁ, ପଳେଇବା।
ଆଉ ଯିବା?
ହଉ, ସେତକ ଧରେ।
ହଁ, ଏଇଠି ଯିବା ଯେ ଏ ଯୋଉ ସାଆନ୍ତ ଘର 4 ମାସ ଗାଁ ସେବା ଗଲେ, ସାଆନ୍ତ ଘର ଲୁଗା ଦକ୍ଷିଣା କିଛି ଦେବେନି।
ହଁ, 2 ମିନିଟ। ଭାଗ୍ୟଟା କୁହାଗଲ ଭାଗ୍ୟ ବୋଉ, ଆମେ ଘଇତା ମାଇବି ଦିଟାକ ଏଠି ମାଡ଼ ବଡ଼ ଲାଗିକି ଆଣ୍ଠୁ ଗଣ୍ଠି ଛିଡେଇଲୁ। ଏଇଠି ଦେଖ, ଦାଦା ମୋର ରଖିଛି ବା ଦବ।
ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ସେଠି ଘର ଝିଅ ବି ସାଥେ ଲୁଗା ଖଣ୍ଡେ ଆଣିଦେଲ। ଦେଇଦେଲେ, ଏଥର ଯିବା ଚାଲ।
ସାନ୍ତେ, ଶଳା ଏଇ ମାଇକିନା ମାନଙ୍କର କେତେ ପାୱାର। ଶଳା କହୁ କହୁ ଦାଦା ମୋର ଲୁଗା ଖଣ୍ଡେ ଦେଇଦେଲା। ଆଲା ମତେ ଧୋତି ଖଣ୍ଡେ କିଏ ଦବ?
ଏଇଠି ଜାନ ଦେଲେ।
ଛାଡ ଛାଡ, ମୋ ମାଇକିନା ତ ପାଇଲା, ମୁଁ ଖୁସି। ହଉ, ସେତକ ଧରେ, ସେତକ ଧର, ଆରାମସେ ଯିବୁ, ନହେଲେ ପୁଣି ଏଠୁ ବାଡେଇ ବାଡେଇ ନେବି। ହଁ, ଆଗ ସେଇଟା। ହଁ, ଝାଟୁଆ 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 ଧରି ଚାଲ।
ଯିବା। ଆସୁନ ଆସ, ଆସୁନ ହେଇଟି ଆସ।
ଚାଲୁନ ଚାଲ, ଏଠି।